ଗାଇଜ୍, ମୁଁ ଆସିଛି ଟିକେ ଠାକୁରଙ୍କର ଜିନିଷ ସବୁ ପକେଇବାକୁ। ଏଇ ରହିଲା ଠାକୁରଙ୍କର ଜିନିଷ। ତ ଜରି ଭିତରେ ଅଛି। ଜରିରୁ ଯେତେବେଳେ ପକେଇବେ ଠାକୁରଙ୍କର ସବୁ ଜିନିଷ, ଜରି ଜମା ପକେଇବେନି ନଈରେ। ତ ସେପଟେ ଆଗରୁ ସିଆଡ଼େ ପକା ହେଉଥିଲା, କିନ୍ତୁ ସେପଟେ ମନା କଲେ। ତ ଏଠିକି ଆସିଛି ଏବେ ପକେଇବା ପାଇଁ। ଚାଲନ୍ତୁ, ଜରିରୁ କାଢ଼ିକି ସବୁବେଳେ ପକେଇବେ, କାହିଁକିନା ଆମ ପାଣି ଖରାପ ହେଇଯିବ। ତ ଏଇ ଜିନିଷ କ'ଣ ମେଲ୍ଟ ହେଇଯିବ, ତେଣୁକରି କିଛି ଅସୁବିଧା ନାହିଁ। ଇଏ ରହିଲା ପାଣି ଏଇଭଳିଆ। ଏଠି ସବୁ ଲୋକ ସବୁ ପକେଇଛନ୍ତି। ଏଇଠୁ ଆମେ ପକେଇଦେବା, ବେଶୀ ଭିତରକୁ ଯିବାନି, ଏଇଠୁ ପକେଇଦେବା। ଦେଖନ୍ତୁ, ସବୁ ପକେଇଦେଲେ। ଏଇଠି ସବୁ ପଡ଼ିଛି ଫୁଲ ସବୁ। ସେଠି କିଛି ଟିକେ ଖାଲି ହାତଟା ଧୋଇ ଦେଇ ବାହାରିଯିବା। କୁକୁର ଗାଈ ଅଛନ୍ତି ଏଠି। ଏଠୁ ଶୀଘ୍ର ବାହାରିଯିବା, ନହେଲେ ଭୟଙ୍କର କୁକୁର। ଦେଖୁଛନ୍ତି କୋଉ ଭଳିଆ କୁକୁର, କିଛି କରୁନି ଅବଶ୍ୟ। ଗଛରେ ସବୁ ଏଇଭଳିଆ ନାଲି ଇଏ ବନ୍ଧା ହେଇଛି, ମାନେ ଏଠି ଠାକୁରାଣୀଙ୍କର ପୂଜା ପତ୍ର ହେଉଥିବ। ମୋର ସେଠି ରହିଲା, ଚାଲନ୍ତୁ ବାହାରିଯିବା।
ଚାଲେ, ତ ମିଟୁ ଡାକୁଛି, ଚାଲେ। ମିଟୁ ଖୋଜୁଛି, ମିଟୁ। ପୁରା ଯାତ୍ରା କରି ପକେଇଛି ମୁଣ୍ଡ ସେ ମୁଣ୍ଡ।
ଆଉ ଟିକେ ଡାକିବାକୁ କହିଲୁ।
ମିଟୁ ଡାକିଲୁ, ମିଟୁ। ହଁ, ମିଟୁ, ତୋର ନାକ ପାଖ କାଇଁ ଏମିତି ହେଇଛି ରେ ବାବା?
ଉଡ଼ିଯିବ।
ଆଉ ମୁଣ୍ଡ ବୋଧେ ଓଦା କରିଦେଇଛି ବୋଧେ ନାକ ପାଖ। ଆମର ପିଲା ଗାଧଉଥିଲା ବସିକିରି।
ତାକୁ କହିଲୁ ଡାକିବ। ଡାକିବ ଟିକେ କହିଲୁ। କିଛି କହୁନି, କଣ ନେଇଛି ସେ ଉପର ଜାଲିଟା। କ୍ୟାମେରା ଦେଖିଲେ। ଗାଇଜ୍, ଫୁଲ ପକେଇଲା ପରେ ଗଲି ନାନୀଙ୍କ ଘରୁ ତାଙ୍କର ଯେଉଁ ସାବିତ୍ରୀ ଭାର ଦେବା ପାଇଁ। ଦେଖନ୍ତୁ ମିଟୁ କେମିତି କ'ଣ ହେଉଛି। ଭାରି ବଦମାସ ମିଟୁ, ଭାରି ବଦମାସ, ଭୟଙ୍କର ମିଟୁ ଇଏ। ନହେଲେ ବଡ଼ ଷ୍ଟିଲ୍ଟା ନେଇ ଆସିବ। ସେଠୁ ଆସିକି ସାନ ନାନୀ ଘରୁ ଆସିକି ଆସିଲି ବଡ଼ ନାନୀ ଘରୁ। ଦେଖନ୍ତୁ, ତାଙ୍କର ଗୋଟେ କୁକୁର ଅଛି। ଇଏ ତ ମହାବାଳୁଙ୍ଗା, ଭିତରକୁ ଟୋଟାଲି ଛାଡ଼ିବନି। ତେଣୁକରି ବାଧ୍ୟବଶତଃ ଆମେ ସେଇଠି ବସିଲୁ, ଭିତରୁ ଆଉ ଯାଇପାରିଲୁନୁ କି ସେ ଟୋଟାଲି ଛାଡ଼ିଲା ନାହିଁ। ଇଏ ତ ତାଠୁ ଆହୁରି ଭୟଙ୍କର, ଇଏ ପୁରା ବାଳୁଙ୍ଗା। ଆସ, ସେମିତି ରାଗନ୍ତି। ହଉ ହେ ରହ, ସେମିତି ଅନି। ଟିକେ ବର୍ଷା ଛାଡ଼ିଲା ପରେ ବାହାରିବି। କିନ୍ତୁ ଦେଖୁନାହାନ୍ତି, ପୁରା ଘଡ଼ଘଡ଼ି, ମାନେ ଅଲଗା ଟାଇପ୍ର ଘଡ଼ଘଡ଼ି। ବହୁତ ଦିନ ହେଲା ଗରମ ଯେଉଁ ହେଉଥିଲା, ଦେଖିଲା ବେଳକୁ ସବୁ ମାନେ ଏକା ସହିତ ଢାଳିଲା। ଆଉ ଦେଖୁଛନ୍ତି ବର୍ଷା କେଉଁ ଭଳିଆ ରେଞ୍ଜରେ ହେଉଛି। ଏମିତି ଗାଇଜ୍, ଦେଖଉ ଦେଖଉ ମାନେ କେତେବେଳେ ଗୋଟେ ଘଡ଼ଘଡ଼ି ବିଜୁଳି ମାଇଲା, ମୁଁ ପଡ଼ି ଉଠିକି ଭିତରକୁ ଧାଇଁଛି ଗାଇଜ୍। ମାନେ ପଡ଼ି, ଲିଟରାଲି ପଡ଼ି ଉଠିକି ଧାଇଁଛି ଭିତରକୁ। ଏଇଠି ଟିକେ ଟିକେ ପାଣି ଟିକେ ପଡ଼ିଛି, କିନ୍ତୁ ଭିତରକୁ ପଡ଼ିନି। ସେ ଲୋକ ସବୁ ବୁଡ଼ି ବୁଡ଼ି ଯାଉଛନ୍ତି। ପୁରା ନଈ ହେଇଯାଇଛି, ନଈ। ଦେଖିଦିଅନ୍ତୁ ଆମ ଠାକୁରଙ୍କୁ ସକାଳୁ ସକାଳୁ। ଆରେ, ଏଠି ପୁଣି ପାଣି ଟିକେ ପଡ଼ିଛି। କୋଉଠି ପାଣି ପଡ଼ିଲା? ଓହୋ।
ସେଠୁ ପାଣି ପଡ଼ୁଛି। ଆଚ୍ଛା, ଦେଖିବା ଟିକେ ଛାତ ଉପରେ ସେ ଏସିର ଇଏଟା ଲଗେଇଥିଲି। ଏଠି ହେଇ ପାଣି ଏଠି, ଏ ଭାଇରେ, ଏପଟୁ ପଡ଼ିଛି। ଓହୋ। ଭାଇ, ଛାତ ଉପର ସାରା ପାଣି। ଆଉ ସେଠି ସେ ଯେଉଁ ଏସିର ଇଏଟା ଲାଗିଛି, ତାରି ଉପରେ ଗୋଟେ ପଟାଟେ ପକେଇ ଦେଇଥିଲି। ଛାତ ଉପରେ ପାଣି କ'ଣ ଏତେ ଯାଉନି ନା କ'ଣ? ଷ୍ଟୋରି ଦେଖୁଛୁ?
ଶୁଣୁଛି।
ଶୁଣୁଛୁ?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଷ୍ଟୋରି ଗୁଡ଼ା?
ବଢ଼ିଆ ଷ୍ଟୋରି।
ବଢ଼ିଆ ଷ୍ଟୋରି ନା?
Silent love.
Silent love.
ଆଉ ଗୋଟେ ହେଉଛି ଦ ରିଟର୍ନ।
Dettol the return. Mithu, କ'ଣ ହେଲା? ଚମକି ପଡ଼ିଲୁ କାଇଁ? ହୁଁ? କ'ଣ ଅଛି ପରଟା ଇଏ କରୁଛୁ? କ'ଣ ବେ, ଖୋଲୁନି କ'ଣ ପରଟା? ଏଇଟା ହେଉଛି କାଲିର ପରଟା ଥିଲା, ବାସ୍ ତାକୁ ଗରମ କରାହେଇଛି। ଚିନି ତ ଏଥିରେ ପଡ଼ିଯାଇଛି। ମୁଁ ଟିକେ ଖାଲି ଏଇଟା କ'ଣ? ଓ, ଏଇଟା ଚକୁଳି। ବାକି ସେଠି ତ ରହିଲା ଚାହା। ଟାଇମ୍ କେତେଟା ହେଲାଣି ମୁଁ ଦେଖାଉଛି। ଟାଇମ୍ ହେଲାଣି 9:40। ପାଗ ରହିଛି ଏମିତି। ଆଜି ବର୍ଷା ପାଗଟା ପୁରା ରହିଛି 2-3 ଦିନ ହେଲାଣି। ଖରା ତ ହେଉନି, ମଝିରେ ମଝିରେ ଟିକେ ଟିକେ ଖରା ହେଉଛି, ବାସ୍ ରହିଯାଉଛି। ତାପରେ ମୋ ହେଲମେଟ୍ ଉପରେ ଅଛି। ଆଜି ମାଆଙ୍କୁ ନେଇକି ଯିବି, ତାଙ୍କର ଦାନ୍ତଟା ଉପୁଡ଼ା ହେବ। ବ୍ଲଡ଼ ଟେଷ୍ଟ ସବୁ ସରିଯାଇଛି, ଖାଲି ରିପୋର୍ଟଟା ନେଇକି ଯିବାର ଅଛି। ସେ ଡାକିଛନ୍ତି, ଡକ୍ଟର ଡାକିଛନ୍ତି 11ଟା ବେଳକୁ। 11ଟା ବେଳକୁ ଗଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠି ରହିଲା ଆଉ ଗୋଟେ ଯେଉଁଥିରେ ଘରର ସୁଟ୍ ଫୁଟ୍ କରାହୁଏ। ଏଇଟା ଯେଉଁଟା ମୋ ପୁରୁଣା ମୋବାଇଲଟା ଯେଉଁଟା, ଏଇଟାକୁ ଚାର୍ଜ ବସେଇ ଦେଇଛି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ କ'ଣ କରିବି। କ'ଣ କରୁଛୁ କ'ଣ ସେଠି? ହୁଁ, କ'ଣ କରୁଛୁ କ'ଣ କି? କ'ଣ ତା ଦେହରେ ଟାଇପ୍ କରିଦେଉଛୁ, କ'ଣ ଇଏ କରିଦେଉଛୁ? ସେ କ'ଣ କମ୍ପ୍ୟୁଟର?
ଆଉ ମୋବାଇଲ ଗୋଟେ କମ୍ପ୍ୟୁଟର ନୁହଁ କ'ଣ? ତମେ କି ଜାଣିନ? ଦେଖ, ମୁଁ କରିପାରିବି, ସେଥିପାଇଁ ମୁଁ ପାଗଳ ହେଇଯାଇଛି।
କରି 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 ପାଗଲା ହେଇଯାଇଛି।
ପାଗଳ ହେଇଯାଇଛି।
ଆଉ ପାଗଲା ହବନି ଆଉ। ଅଣ୍ଡା ପାଇଁ ତ ଯାହା ବାଡ଼ିଆ ବାଡ଼ି ହେଲେ, ତା ଦେହରେ ପୁଣି ତୁ ଏମିତି ପାଗଲାଗିରି କରିବୁ।
ତମ ସକାଶେ ମୁଁ ପାଗଳ ହେଇଯାଇଛି।
ପାଗଲାଗିରି କରୁଛୁ ତୁ।
ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି। ତମେ ମୋତେ ଗୋଟେ ଗୋଟେ କହୁଛ ଇଏ କଥା, ପୁଣି ଯଦି ନ ଇଏ ଶୁଣୁଛି, ତ ମୋତେ ସୋଦା ପକା କରୁଛ। ସବୁ ମିଛ। ସେଥିପାଇଁ ମୋତେ ସୋଦା ପକା କରନ୍ତୁନି। କ'ଣ ଆସୁନାହିଁ କ'ଣ?
କ'ଣ ଆସିବ ଏ ତା ଦେହରେ?
ବହୁତ ଭଲ। ବହୁତ ରେସପେକ୍ଟ ଦିଅନ୍ତୁ। ଆମର ସେମିତି କିଛି ନାହିଁ। ଆମର ବହୁତ ଭଲ। ଆମର ଚାଲିଥାଏ, ଆମର ଲୁଣ କୁଚୁ ସବୁ ଚାଲିଥାଏ।
କ'ଣ ସେଥିରେ ତୁ କରୁଛୁ କ'ଣ?
ଆରେ, ଖୋଲୁଛି, ଖୋଲୁନି, ମୁଁ ଦେଖୁଛି। ଆରେ ଭାଇ ସାହେବ, ସେଇଆ ଆଉ ନ ଜାଣିକି ମୁଁ କହୁଛି ମୁଁ ପାଗଳ ହେଇଯାଇଛି। ନେଟ୍ ନାହିଁ, ନେଟ୍ ସରିଯାଇଛି।
ନେଟ୍ ନାହିଁ।
ନେଟ୍ ପକେଇ ଦଉନୁ ଗଲା, ତାକୁ ଅନ୍ କର।
ନେଟ୍ ନାହିଁ ଆଉ ସେ କ'ଣ ହବ ତ? ଚାଲ ଚାଲ, ଶୀଘ୍ର ଚାଲ ଚାଲ, 11ଟା ବାଜିଲାଣି। ଡକ୍ଟର କହିଥିଲା 11ଟା ବେଳକୁ। ଓ ଭାଇ ସାହେବ, କବାଟ ଦବା ଆସ, କବାଟ ଦବୁ ଆସ। ଚାଲ। ସେ ବବକ୍ୟାଟ୍ ଆସିଛି ଇଏ କରିବା ପାଇଁ, ସଫା କରୁଛି। ହଁ, ଛୋଟିଆ ଗାଡ଼ିଟେ। ଏଟା ଟିକେ ବଡ଼ ଆଣିବାର କଥା ନା ଆଉ। ହଁ ବା, ରିପୋର୍ଟଟା ରହିଯାଇଛି। ରିପୋର୍ଟ ଗୁଡ଼ା ଆଉ କ'ଣ ଖାଲି ଯାଇକି ମୁଁ ଦେଖେଇବି? ଦାନ୍ତର ଆଉ ଇଏର ଯେଉଁଟା ବ୍ଲଡ଼ ଟେଷ୍ଟର। ଏଇଠି ଏଇଟା ତ ବ୍ଲଡ଼ ଟେଷ୍ଟ ବାଲା।
ଏଇଟା ଦାନ୍ତର ଇଏ ଏଇଟା ରହିଯାଇଥିଲା ଆଉ ଏହା ଆଉ ଠିକ୍ ଟାଇମ୍ ମନେ ପଡ଼ିଗଲା।
ପୁଣି ମନେ ପଡ଼ିନଥାନ୍ତା, ପୁଣି ତମକୁ ଅନଲାଇନରେ ଛାଡ଼ିବାକୁ ପଡ଼ିଥାନ୍ତା।
ଆଉ କ'ଣ? ହଉ, ମୁଁ ଆସେ।
ଚାଲ।
ଚାଲ, ଧରିକି ଚାଲ। ଚାଲ। ହଁ, ବନ୍ଦ। ଏଇ ଫାର୍ଷ୍ଟ ହାଫ୍ଟା ବନ୍ଦ, ସେକେଣ୍ଡ ହାଫ୍ ଖୋଲିବା ପୁଣି। ଆଉ ବସିଯା।
ଦେଖିଲେ ଫାଇନାଲ୍ କରିବି।
ବର୍ଷା ପୁରା ମାନେ ହେଭି ରେଟ୍ରେ ଆସିଲାଣି ପୁରା। ଜଷ୍ଟ ଏଇ ବୋଉକୁ ଆଣିକି ଆସିଲି ଦାନ୍ତ ଉପାଡ଼ିକି। ସେ ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଖାଇବ। ବର୍ଷା ପୁରା ଭୟଙ୍କର ଭାବରେ ଆଇଲାଣି। ତ ଗାଇଜ, ଏସବୁ ମେଡ଼ିସିନ ଆସିଲା। ତ ଯେଉଁଟା ଖାଉଥିଲା ଆଗରୁ, ଯେଉଁଟା ଦେଇଥିଲେ ଦାନ୍ତ ବିନ୍ଧା ପାଇଁ, ସେଇ ମେଡ଼ିସିନ ପୁଣି ଆଉ ଥରେ ଦିଆହେଇଛି। ତ ସେମ୍ ମେଡ଼ିସିନ 3 ଦିନ ଖାଇବ, ବେଟାଡ଼ିନରେ ଗାର୍ଗଲିଂ କରିବ, ବାକି ମେଡ଼ିସିନ ତ ଖାଇବ। ଆଉ କ'ଣ? ଏଇଟା କି ମେଡ଼ିସିନଟା? ଏଟା ମଣ୍ଟିନା। ଏଟା ତ ନେହା ତାର ଖାଇବ ମଣ୍ଟିନା ଥଣ୍ଡା ପାଇଁ। ଆଇଲେ କେଉଁଠୁ ବେଲୁନ? ସେଟା କ'ଣ ଲୁଚେଇଛୁ?
ଛାତ ଉପରୁ ଯାଇଥିଲି।
କେଉଁଠି ପଡ଼ିଥିଲା? ଛାତରେ?
ଯାଇଥିଲି କବାଟ ଦେବା ପାଇଁ। ମୁଁ କହିଲି ଆଉ ତ କିଛି କାମ ନାହିଁ, କବାଟଟା ଦେଇ ଦେଇକି ଆସେ, କାହିଁ ବେକାରଟାରେ ଖୋଲା ରହିବ।
ହଁ, ଏଇଟା ଗୋଟେ ଉଡ଼ିକି କୋଉଠୁ ପଳେଇ ଯାଇଛି ବୋଧେ। ଏଇ ଯୋଉ ପବନ ଫବନ।
ଆଉଥରେ ସେପଟେ ପଡ଼ିଥିଲା, ସେ ମୁଁ ଧରି ପାରିନଥିଲି। ଆଜି ବାଇଚାନ୍ସ କିନା ଛାତରୁ ପୁଣି ଗେଟ୍ ପାଖରେ ଆସିକି ଥିଲା।
ଯାହା ହଉ।
କାହାର କେଜାଣି ଉଡ଼ିକି ପଳେଇ ଯାଇଛି।
କାହାର ଗୋଟେ କ'ଣ ପ୍ରୋଗ୍ରାମ ହଉଥିବ ବୋଧେ, ଉଡ଼ି ଆସିଛି। ଆଉ କୋଉଠୁ ଉଡ଼ି ଆସିଛି ଗୋଟେ ଆଉ।
କେଜାଣି, ଦିଟା ଦେଖିଲେ ନେଇକି ପଳେଇ ଯାଇଛି। ଛାଡ଼ିଦିଅ ମାନେ ଫ୍ୟାନ୍ ଆମର ଫାଟିଯିବ ଧରିକି।
ଦୁଡୁମ୍। ଏଇଟା କ'ଣ ସେଇ ଯୋଉ ଜପୁ ଆରବର, ଜପୁ ଆରବର ଚାଲିଛି ଆମର। ପାରା ଗୁରା ବଢ଼ିଆ ପାରା ନୁହେଁ, ଗୋଲ୍ଡେନ୍ କଲର୍ ପାରା। ମିଟୁ କ'ଣ କ'ଣ ହେଉଛି କ'ଣ ସେ ଫଟେଇ ଦବ ସେ। ରାଗୁଛି।
କୋଉଠି ଉପରେ ଥାଉ।
ଫଟେଇ।